ବହୁତ କଷ୍ଟରେ ବୋଉ 2 ଲକ୍ଷ ଟଙ୍କା ଆରେଞ୍ଜ କରିଥିଲା, ହେଲେ ସେ ଗୁଣ୍ଡାମାନେ ସବୁ ଟଙ୍କା ନେଇ ଚାଲିଗଲେ। ଏବେ ଆମେ କ'ଣ କରିବୁ, କ'ଣ କରିବୁ?
ଏସବୁ ଖାଲି ମୋ ପାଇଁ ହେଲା ଦିଦି। ମୁଁ ଟିକେ ଅନ୍ୟମନସ୍କ ହେଇକି ସେ ବ୍ୟାଗକୁ ଧରିଥିଲି ବୋଲି ସେମାନେ ସେ ବ୍ୟାଗକୁ ମୋ ହାତରୁ ଛଡ଼େଇ ନେଲେ। ମୁଁ ଯଦି ଆଉ ଟିକେ ଦାୟିତ୍ୱର ସହିତ ଭଲରେ ସେ ବ୍ୟାଗକୁ ଧରିଥାନ୍ତି, ତାହେଲେ ହୁଏତ ସେମାନେ କେବେ ବି ସେ ବ୍ୟାଗକୁ ଛଡ଼େଇ ନେଇନଥାନ୍ତେ। ସେଥିପାଇଁ କେବଳ ମୁଁ ହିଁ ଦାୟୀ ଦିଦି, ମୁଁ ହିଁ ଦାୟୀ, ଦାୟୀ।
ଦେଖ ଶିଖା, ତମେ କାହିଁ ସେମିତି ଭାବୁଛ? କିଏ ଜାଣିଥିଲା ଏମିତି ଘଟିବ ବୋଲି? ତା ଛଡ଼ା ଦିନ ଦ୍ୱିପହରେ ଆମେ ସମସ୍ତେ ଏତେ ପାଖାପାଖି ଥାଇକି ଏ ଗୁଣ୍ଡାମାନେ ତମ ହାତରୁ ବ୍ୟାଗ୍ ଛଡ଼େଇବା ପାଇଁ କେମିତି ସାହସ କଲେ, ସେ କଥା ତ ମୁଁ ବି ବୁଝିପାରୁନି।
ହିରୋ, ମୁଁ ଯଦି ସେ ବ୍ୟାଗକୁ ଆଉ ଟିକେ ମଜବୁତ କରିକି ଭଲରେ ଧରିଥାନ୍ତି, ତାହେଲେ ହୁଏତ ସେମାନେ ମୋ ହାତରୁ କେବେ ବି ସେ ବ୍ୟାଗ୍ ଛଡ଼େଇକି ନେଇ ପାରିନଥାନ୍ତେ। ସବୁ ଭୁଲ ମୋର।
ଦେଖ ଶିଖା, ଯାହା ଘଟିଗଲା ସେ କଥା ଭାବିକି ଆଉ ନିଜ ମନକୁ କଷ୍ଟ ଦିଅନି। ସେ ଗୁଣ୍ଡାମାନେ ତ ବ୍ୟାଗ୍ ନେଇକି କୁଆଡ଼େ ଚାଲିଗଲେଣି, ଆମ ପାଖରେ ଆଉ କିଛି ଏବେ ଉପାୟ ବି ନାହିଁ। ସୋ I think better ହେବ କି ଆମେ ଏବେ ପୁଲିସ ଷ୍ଟେସନକୁ ଯାଇକି ଗୋଟେ କମ୍ପ୍ଲେନ୍ ଦେଇଦେବା, ତାପରେ ପୁଲିସ ସେ ଗୁଣ୍ଡାମାନଙ୍କୁ ଖୋଜିବ। ଚାଲ ଆମେ ଯିବା ଏଠୁ।
ନା ଅଜୟ, ପୋଲିସ ସେମାନଙ୍କୁ ଧରିଲା ବେଳକୁ ବହୁତ ଡେରି ହେଇଯିବ। ଆମ ପାଖରେ ଆଉ ସମୟ ବି ନାହିଁ। ତା ଛଡ଼ା ସିଏ କେବଳ 2 ଲକ୍ଷ ଟଙ୍କା ନଥିଲା ଅଜୟ, ଆମ ପରିବାରକୁ ଗୋଟେ ବହୁତ ବଡ଼ ବିପଦରୁ ଉଦ୍ଧାର କରିବାର ଏକମାତ୍ର ସାହା ଭରସା ଥିଲା। ମୋ ବୋଉର ବିଶ୍ୱାସ ଆଉ ପରିଶ୍ରମର ଫଳ। ଆଉ ସବୁଠୁ ବଡ଼ କଥା ହେଲା, ମୋ ସାଙ୍ଗ ଜଗା ବି ସେ ବ୍ୟାଗ ଭିତରେ ହିଁ ଥିଲା, ଯିଏ ମୋ ସହିତ ସବୁବେଳେ ରହି ଆସିଛି ପିଲାଟି ଦିନରୁ, ମୋ ଭଲରେ ମୋ ମନ୍ଦରେ ମୋ ସାଥ ଦେଇ ଆସିଛି, ଅନ୍ଧାରରୁ ଆଲୁଅକୁ ମତେ ରାସ୍ତା କଢ଼େଇଛି, ଯାହା ପାଇଁ ମୋ ମନରେ ବନ୍ଧୁତା, ଶ୍ରଦ୍ଧା ଆଉ ଭକ୍ତିଭାବ ରହି ଆସିଛି। ମୁଁ ତାକୁ ସେ ଗୁଣ୍ଡାମାନଙ୍କ ହାତରେ ଟେକି ଦେଇ ଯାଇପାରିବିନି ଅଜୟ। ମୁଁ ମୋ ସାଙ୍ଗକୁ ନେଇ ଘରକୁ ଯିବି। ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି।